ଚଳିତ ମାସ 21 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ସାଲେପୁର ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ଭାବେ ଗଢ଼ି ଉଠିଥିବା ମଧୁମାଟି ସାମ୍ବାଦିକ ସଂଘର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମନୋରମ ପରିବେଶରେ ଆୟୋଜିତ ମଧୁମାଟି ସାମ୍ବାଦିକ ସଂଘର କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓୟୁଜେର ରାଜ୍ୟ ସଭାପତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମହାନ୍ତି ଯୋଗଦେଇ କୁଆଁପାଳ ରୋଡସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଓ ମଧୁସୂଦନ ଭବନ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ମଧୁମାଟି ସାମ୍ବାଦିକ ସଂଘ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସମସ୍ୟାକୁ ଗୁରୁତ୍ୱ ପ୍ରଦାନ କରୁନଥିବାରୁ ଆସନ୍ତା ଶ୍ରମିକ ଦିବସ ଦିନ ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ରାଜ୍ୟବ୍ୟାପୀ ପ୍ରତିବାଦ କରିବେ ବୋଲି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ସାଲେପୁରରେ ମଧୁବାବୁଙ୍କ ଜାଗାରେ ମଧୁମାଟି ସାମ୍ବାଦିକ ସଂଘ ଆତ୍ମପ୍ରକାଶ କରିବା ଏବଂ ତାର ଗୋଟିଏ ନିଜସ୍ୱ ଗୃହ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଇଏ ଆମ ପାଇଁ ଗୋଟେ ଅପୂର୍ବ ସମନ୍ୱୟ ଥିଲା ବୋଲି କୁହାଯିବ। ବହୁ ବିଶିଷ୍ଟ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି। ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ପର୍ଯ୍ୟନ୍ତ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ତେଣୁ ଇଏ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା ସାଲେପୁରର ସାମ୍ବାଦିକତା କ୍ଷେତ୍ରରେ। ମେନ୍ କଥା ଆଜି ଆମେ ଆଲୋଚନା କଲେ ଯେ ସାମ୍ବାଦିକ ମାନଙ୍କର ସମସ୍ୟା କିଭଳି ଭାବରେ, ବିଶେଷ କରି ଗ୍ରାମାଞ୍ଚଳରେ ଯୋଉ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ସମସ୍ୟା ପ୍ରତି ସରକାର ବଦଳୁଛି, ବ୍ୟବସ୍ଥା ବଦଳୁଛି, ଅବସ୍ଥା ବଦଳୁନି। ଏଇଟା ଥିଲା ଆଜିର ସମାବେଶର ସବୁଠୁ ବଡ ଉଦ୍ବେଗ ଯେ ସରକାର ପରିବର୍ତ୍ତନ ସାଙ୍ଗକୁ ସାମ୍ବାଦିକ ମାନଙ୍କୁ ଯୋଉ ସବୁ ପ୍ରତିଶ୍ରୁତି ଦିଆଯାଉଛି, ତାକୁ ଖିଲାପ କରାଯାଉଛି। ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଯୋଉ ଦଳ ଆସିଛି କ୍ଷମତାକୁ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ସାମ୍ବାଦିକ ଯୋଉ ପେନସନ, ପ୍ରୋଟେକ୍ସନ, ଆକ୍ରିଡେସନ ନେଇକି ଆମେ ଆନ୍ଦୋଳନ କରୁଛୁ, ତାକୁ ତାର ସମାଧାନ କରାଯିବ ଏବଂ ଗୋଟେ ପ୍ରେସ୍ ମିଡିଆ ଫ୍ରେଣ୍ଡଲି ବାତାବରଣ ତିଆରି କରାଯିବ। ଆଜି 2 ବର୍ଷ ପାଖାପାଖି ପୁରିବାକୁ ଯାଉଛି, ଆମେ ଅନୁଭବ କରୁନାହୁଁ ଯେ ଗୋଟିଏ ମଧ୍ୟ ଡିମାଣ୍ଡ ଆମର ଫୁଲଫିଲ୍ ହେଲା ନାହିଁ। ତାକୁ ନେଇକି ଆଜିର ଏହି କାର୍ଯ୍ୟକ୍ରମରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଆଗାମୀ ଦିନରେ ଆମେ ଯୋଉ କଥା କହୁଛୁ ଯେ ଯୋଉ ଆକ୍ରିଡେସନ ଫାଇଲ ପଡିକି ରହିଛି ଶହ ଶହ ସାମ୍ବାଦିକଙ୍କର, ଆପଣଙ୍କର ସୁରକ୍ଷା ଆଇନ ହେଲା ନାହିଁ, ପ୍ରୋଟେକ୍ସନ ଆକ୍ଟ ନାହିଁ, ଏ ସବୁ କଥାକୁ ନେଇକି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ତେଣୁ କୌଣସି କଥା ହେଲା ନାହିଁ। ତେଣୁ ଆଗାମୀ 1 ତାରିଖ, ମେ 1 ତାରିଖ ଦିନ ସାମ୍ବାଦିକ ମାନଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ଯୋଉ ଓୟୁଜେର ଆହ୍ୱାନ କ୍ରମେ ଯୋଉ ଗଣଧାରଣା ଦିଆଯିବ, ପ୍ରତିବାଦ ଧାରଣା ଦିଆଯିବ। ଶ୍ରମିକ ଦିବସକୁ, ମେ ଦିବସକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ପ୍ରତିବାଦ ଦିବସ ରୂପେ ପାଳନ କରିବ। ସେଥିରେ ସାଲେପୁର ମଧ୍ୟ ସାମିଲ ହେବ। ସାଲେପୁର ସାମ୍ବାଦିକ ବନ୍ଧୁମାନେ କଳା ବ୍ୟାଚ୍ ପିନ୍ଧିକି ସାମିଲ ହେବେ। ଆଉ ମୋର ବିଶ୍ୱାସ, ଯେହେତୁ ଏଇଟା ହଉଛି ମଧୁମାଟି, ମଧୁବାବୁଙ୍କ ଜାଗା, ଆର ସନ୍ଦେଶ ସାରା ରାଜ୍ୟକୁ ଯିବ ଏବଂ ସରକାର ଉପରେ ଗୋଟେ ଚାପ ପଡିବ ଯେ ଆଜି ଆମକୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ଗତକାଲି, ଆଜି ବେଙ୍ଗଲରେ ମଧ୍ୟ ନିର୍ବାଚନ ଚାଲିଛି, ସେଇ ପ୍ରତିଶ୍ରୁତି ଦିଆଯାଉଛି। ଓଡ଼ିଶାକୁ ପ୍ରତାରଣା ଦିଆଗଲା, ବେଙ୍ଗଲରେ ଏଇଟା ସଫଳ ହବ କି? ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆମ ମନରେ ଆସୁଛି। ଓଡ଼ିଶାକୁ ଯାହା କୁହାଯାଇଥିଲା, ଓଡ଼ିଶାର ସାମ୍ବାଦିକମାନଙ୍କୁ ଯାହା କୁହାଯାଇଥିଲା ନିର୍ବାଚନ ସମୟରେ, ତାହା କରାଗଲା ନାହିଁ, 2 ବର୍ଷ ପାଖାପାଖି ହେଲା। ବେଙ୍ଗଲରେ କୁହାଗଲା ଯେ 5000 ଟଙ୍କା ପେନସନ ଦିଆଯିବ। ତେଣୁ ଆମର ମଧ୍ୟ ଆଜି ପ୍ରଶ୍ନ, ଓଡ଼ିଶା ପରେ ବେଙ୍ଗଲକୁ କାହିଁକି ପ୍ରତାରିତ କରାଯାଉଛି? ଯୋଉଟା କରିପାରିବେ, ଯୋଉଟା ଦଳ ଦ୍ୱାରା ସମ୍ଭବ, ସରକାର ଦ୍ୱାରା ସମ୍ଭବ, ସେଇଭଳି କଥା କୁହାଯାଉ ଏବଂ ଅନୁଧ୍ୟାନ କରାଯାଉ। ଆମେ କିଛି ନୂଆ ଡିମାଣ୍ଡ ସରକାରଙ୍କ ନିକଟରେ ରଖିନୁ। ଯୋଉଗୁଡ଼ିକ ଭାରତବର୍ଷର ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, 18ଟା ରାଜ୍ୟରେ ପେନସନ ହଉଛି, ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ସାମାଜିକ ସୁରକ୍ଷା ଅଭାବରୁ ସାମ୍ବାଦିକମାନେ ଯୋଉ ଅବସ୍ଥାରେ ଅଛନ୍ତି, ସେ କଥା ସରକାର ମଧ୍ୟ ଜାଣିବା ଦରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ରହିବା ଦରକାର ଯେ ସାମ୍ବାଦିକଙ୍କ ସହିତ ସେ ଆଲୋଚନା କରନ୍ତୁ, ସେମାନଙ୍କର ଅବସ୍ଥା ଅନୁଧ୍ୟାନ କରନ୍ତୁ ଏବଂ ଯାହା ଆବଶ୍ୟକ ପଦକ୍ଷେପ ତା ଗ୍ରହଣ।
ଓଡ଼ିଶାର କଳା, ସଂସ୍କୃତି ଓ ଭାସ୍କର୍ଯ୍ୟକୁ ଆହୁରି ଅଧିକରୁ ଅଧିକ ପ୍ରସାରିତ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଉନ୍ନତି ଓ ରାଜ୍ୟରେ ବାସ କରୁଥିବା ଅବହେଳିତ ନିଷ୍ପେଷିତମାନଙ୍କ ପାଇଁ ମଧୁମାଟି ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଅନ୍ୟତମ ଅତିଥି ଭାବେ ସିଦ୍ଧଗିରି ଆଶ୍ରମର ମୁଖ୍ୟ ବାବାଜୀ ବିଶ୍ୱନାଥ ଦାସ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆଜି ପବିତ୍ର ସାଲେପୁର ମାଟିରେ, ମଧୁବାବୁଙ୍କର ମାଟିରେ ଆଜି ମଧୁମାଟି ସାମ୍ବାଦିକ ସଂଘର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହେଲା। ମୁଁ ବହୁତ ଖୁସି ଯେ ସାଲେପୁର ମାଟିରେ ଗୋଟେ ସମସ୍ତଙ୍କ ପାଇଁ, ସମାଜ କଲ୍ୟାଣ ପାଇଁ, ଗାଁ ଗାଁରେ ଲୋକମାନଙ୍କର ସୁବିଧା ପାଇଁ ଆମର ସମସ୍ତ ସାମ୍ବାଦିକ ଭାଇମାନେ ଅତି ଶ୍ରଦ୍ଧାର ସହିତ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ଭଲ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଏଇ ସାଲେପୁର ମାଟିରେ ଯେଉଁ ଗୌରବ, ଭାରତବର୍ଷର ଉତ୍କଳ ଗୌରବ ମଧୁବାବୁଙ୍କର କଥା କହେ, ଆଉ ଯେଉଁଠି ସିଦ୍ଧ ପୁରୁଷ ହାଡ଼ିଦାସଙ୍କର କଥା, ମଧୁବାବୁଙ୍କର ମୈତ୍ରଙ୍କର କଥା ଆପଣମାନେ ଜାଣିଛନ୍ତି ସତ୍ୟଭାମାପୁରରେ। ତେଣୁ ଏ ପବିତ୍ର ମାଟିରେ ତାଙ୍କରି ନାମରେ ଏଇଭଳି ଏକ ସମ୍ମାନ, ମାନେ ସମସ୍ତଙ୍କ ପାଇଁ ଭଲ ହବା ପାଇଁ, ତିଆରି କରିବା ପାଇଁ ଆପଣମାନେ ଆଗେଇ ଆସିଛନ୍ତି ନିରପେକ୍ଷ ଭାବରେ ଆଉ ବେସାଲିସ ଭାବରେ, ମାନେ।
ଆଉ ଗୋଟେ ସ୍ୱାଭିମାନ ଭାବରେ କାମ ହଉଛି। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସାଧୁବାଦ ଜ୍ଞାପନ କରୁଛି। ଆଉ ନିଶ୍ଚିତ ଭାବରେ ଯାହା ରାଜ୍ୟ ସଭାପତି ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ବିଭିନ୍ନ ଦିଗ ଉପରେ କହିଲେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇ ରହିଲେ ସମାଜ କଲ୍ୟାଣ ହବ, ଆଗକୁ ଯିବାରେ ସମସ୍ତେ ସହଯୋଗୀ ହବା। ଆଉ ତାର ମୁଖ୍ୟ ହଉଛନ୍ତି ଆପଣମାନେ। ଆପଣମାନଙ୍କ ଦ୍ୱାରା ହିଁ ସବୁ ଖବର ସମାଜରେ ଯାଇକରି ପହଞ୍ଚେ। ତେଣୁ ଆପଣମାନଙ୍କୁ ମୁଁ ଯେତେ ବି ସାଧୁବାଦ ଦେବି କମ ହବ। ଆପଣମାନଙ୍କର ବହୁତ କଷ୍ଟ ଶ୍ରମ ସ୍ୱୀକାର କରିକି ଆପଣମାନେ ଏ କାମକୁ ଆଗେଇ ନେଇଛନ୍ତି, ଯାହା ବହୁତ ବହୁତ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଏ କାର୍ଯ୍ୟକୁ ଆଗେଇ ନିଅନ୍ତୁ। ସାମ୍ବାଦିକ ସଂଘ, ମଧୁମାଟି ସାମ୍ବାଦିକ ସଂଘ ଦୀର୍ଘଜୀବୀ ହଉ, ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ବିଶିଷ୍ଟ ଅତିଥି ଭାବେ ସାଲେପୁର ଟାଙ୍ଗୀର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ଏକତା ଓ ଏକାଗ୍ରତାକୁ ପାଥେୟ କରି ଗଢ଼ି ଉଠିଥିବା ମଧୁମାଟି ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଶୃଙ୍ଖଳିତ, ସମସ୍ତ ସଦସ୍ୟମାନଙ୍କ ନିସ୍ୱାର୍ଥପରତା, ନିରପେକ୍ଷତା ଓ ନିର୍ଭୀକତା ଭାବରେ କଲମ ଚାଳନା ସାଲେପୁରକୁ ରିଦ୍ଧିମନ୍ତ କରିପାରିଛି ବୋଲି ପ୍ରକାଶ କରିବା ସହ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାମ୍ବାଦିକ ଭାଇମାନେ, ମୁଁ ତ କହିବି ମୋର ସମସ୍ତେ ଅତ୍ୟନ୍ତ ନିଜର, ଅତ୍ୟନ୍ତ ଆପଣାର। ବହୁତ ବର୍ଷର ସମ୍ପର୍କ ସମସ୍ତଙ୍କ ସାଙ୍ଗରେ, ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ। ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଏ ସଂଘ ବର୍ଷ ବର୍ଷ ଧରି ଚାକିରି ଆପଣମାନେ କରିଛନ୍ତି, ସେ ବହୁତ ଆଗକୁ ଯାଉ, ଏତିକି ମୁଁ କାମନା କରିବି ଭଗବାନଙ୍କ ପାଖରେ। ସଂଘର ସଭାପତି ଆମର ସାନ ଭାଇ ଶାରଦା ପଣ୍ଡା ମହୋଦୟ, ସମସ୍ତ କର୍ମକର୍ତ୍ତାମାନେ, ମୋ ନାଁ ଆମର ସମସ୍ତେ କର୍ମକର୍ତ୍ତାମାନେ, ବରିଷ୍ଠ କର୍ମକର୍ତ୍ତାମାନେ, ଆମର ଜିଲ୍ଲାର ସାମ୍ବାଦିକ ସଂଘର ସଭାପତି ଆମର ବନ୍ଧୁ ପ୍ରଫୁଲ୍ଲ ବାବୁ, ସୁନାକର ଭାଇ, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଏଠି ଟୁଲିଆ ଭାଇ ଅଛନ୍ତି, ମିଶ୍ର ବାବୁ ଅଛନ୍ତି, ମୋର ସମସ୍ତେ ବିଶ୍ୱ ବାବୁ, ସମସ୍ତଙ୍କୁ ଏଇଥିପାଇଁ ମୁଁ ଧନ୍ୟବାଦ ଜଣାଇବି ଯେ ଆପଣମାନେ ଦୀର୍ଘ ବର୍ଷ ଧରି ଖାଲି ସାମ୍ବାଦିକତା କରୁନାହାନ୍ତି, ଏଠି ସାମାଜିକ ଜୀବନରେ ମଧ୍ୟ ସାଲେପୁରର ପ୍ରତ୍ୟେକଟି ଘଟଣା ସାଙ୍ଗରେ, ପ୍ରତ୍ୟେକଟି ଅନୁଭୂତି ସାଙ୍ଗରେ ଆପଣମାନେ ସଂଶ୍ଳିଷ୍ଟ ହେଇକି ଅଛନ୍ତି। ବିଭିନ୍ନ ସମୟରେ ଆପଣମାନେ ଯେଉଁମାନେ ଆଜି ସାମ୍ବାଦିକ ସଂଘରେ ଅଛନ୍ତି, ସାମ୍ବାଦିକ ଅଛନ୍ତି, କିଛି ଦିନ ତଳେ ବିଗତ ଦିନରେ ସମସ୍ତେ ସାମ୍ବାଦିକ ନଥିଲେ, କିନ୍ତୁ ସୋସିଆଲି ସମସ୍ତେ କୋଉଠି ନା କୋଉଠି ଇନଭଲଭ ହେଇକି ଥିଲେ। କୌଣସି ସାମ୍ବାଦିକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଛନ୍ତି। ତେଣୁ ସମସ୍ତଙ୍କର ଇନଭଲଭମେଣ୍ଟ ଏବଂ ସମସ୍ତଙ୍କର ଲକ୍ଷ୍ୟ ଗୋଟେ ରହିଥିଲା ଯେ ଆମେ ସାଲେପୁରର ସମସ୍ୟା ସାଙ୍ଗରେ ରହିବା। ଏବଂ ଆଜି ଆପଣମାନଙ୍କ ହାତରେ ସେ ସୁଯୋଗ ଅଛି ଯେ ଆପଣମାନେ ଯେଉଁ କଥା ଆଗରୁ ଚିନ୍ତା କରୁଥିଲେ ଯେ ସେ ଯେଉଁ ସାଲେପୁର ସମସ୍ୟା ରହିଛି, ସାଲେପୁର ଅସୁବିଧା ରହିଛି, ତାକୁ ଠିକ ବାଟରେ ଆମେ ଯଦି ନେଇପାରିବେ, ଠିକ ବାଟରେ ଆପଣମାନେ ନେଉଛନ୍ତି, ଯଦି ଆଉ ଭଲ ଭାବରେ ନେଇପାରିବେ, ତାହେଲେ ବୋଧହୁଏ ଆପଣମାନେ ହେଉଛନ୍ତି ସବୁଠାରୁ ଭଲ ଦିଗ, ବୋଧହୁଏ ଆପଣମାନେ ହେଉଛନ୍ତି ସବୁଠାରୁ ଗୋଟେ ଭଲ ହତିଆର ଆମମାନଙ୍କ ପାଇଁ, ଯେଉଁମାନେ ସାଲେପୁରକୁ ବହୁତ ଆଗକୁ ନେଇପାରିବେ। ଏ କଥାକୁ ଆପଣମାନେ ପହଞ୍ଚେଇ ପାରିବେ। ଏ କଥାକୁ ଆପଣମାନେ ଖାଲି ସାଲେପୁର ବାହାରେ, କଟକରେ, ଓଡ଼ିଶାରେ, ଦେଶରେ ମଧ୍ୟ ଏ କଥା ପହଞ୍ଚେଇ ପାରିବେ। ଏବଂ ଆଜି ଆପଣମାନଙ୍କୁ ବିଶେଷ ଧନ୍ୟବାଦ, କାରଣ ମୋର ପ୍ରବଳ ଦୁର୍ବଳତା ମଧୁବାବୁଙ୍କ ପ୍ରତି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମଧୁବାବୁଙ୍କ ନାଁରେ ଆପଣମାନେ ସାମ୍ବାଦିକ ସଂଘ କରୁଛନ୍ତି। ମଧୁବାବୁ କଥା ଯଦି ଆମେ କହିବା, ତାହେଲେ ତ ତାଙ୍କ କଥା କହିଲେ ତ ସରିବ ନାହିଁ। କିନ୍ତୁ ମଧୁବାବୁଙ୍କ ନାଁ ଯେତେ ଥର, ଯେତେ ମଞ୍ଚରେ ଆପଣମାନେ ତାଙ୍କ ଆମେ ତାଙ୍କ ନାଁଟାକୁ ନେବା, ଆମେ ହଉଛୁ ତାଙ୍କର ତ କିଛି ହବନି, ସେତେ ଆମର ସମ୍ମାନ ବଢ଼ିବ, ଓଡ଼ିଶାର ସମ୍ମାନ ବଢ଼ିବ। ଏବଂ ଆମେ ପ୍ରତ୍ୟେକ ଘଟଣା ସାଙ୍ଗରେ ମଧୁବାବୁକୁ ଯଦି ଯୋଡ଼ିବା, ଖାଲି ଆପଣଙ୍କ ସାଲେପୁର କଥା ନୁହେଁ, ରାଜ୍ୟର ଯେକୌଣସି ଖବର ଆସୁ, ଆପଣମାନେ କୌଣସି ନା କୌଣସି ପ୍ରକାର ମଧୁବାବୁଙ୍କୁ ସେଥିରେ ସାମିଲ କରନ୍ତୁ, ମଧୁବାବୁଙ୍କ ନାଁକୁ ସେଥିରେ ସାମିଲ କରନ୍ତୁ। ଏବଂ ସିଏ ଆମ ପାଇଁ, ଆମ ଅଞ୍ଚଳ ପାଇଁ ତ ଭଗବାନଙ୍କର ମାନେ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଅଞ୍ଚଳ ପାଇଁ ନୁହେଁ, ଆମ ରାଜ୍ୟ ପାଇଁ। କାରଣ ଆମେ ଯଦି ତାଙ୍କୁ ସିଏ ନଥାନ୍ତେ, ହୁଏତ ଆମେ ସ୍ୱତନ୍ତ୍ର ଓଡ଼ିଶା, ସ୍ୱତନ୍ତ୍ର ପ୍ରଦେଶ, ସେମାନଙ୍କୁ ତ ଆମେ କେହି କଥାରେ କି ଭାଷଣରେ କହିକି ତାଙ୍କୁ ଅବଦାନକୁ ସୁଝେଇ ପାରିବା ନାହିଁ। କିନ୍ତୁ ତାଙ୍କୁ ମନେ ରଖିକି, ତାଙ୍କୁ ସ୍ମରଣ କରିକି ଆଜି ଯେଉଁ ପିଲାମାନେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ ଆମେ।
ଅନ୍ୟତମ ଅତିଥି ଭାବେ ବରିଷ୍ଠ ବିଜେପି ନେତା ହିମାଂଶୁ ମହାନ୍ତି ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଅରିନ୍ଦମ ରାୟ, ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବହୁ ରାଜନେତା, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ମଧୁମାଟି ସାମ୍ବାଦିକ ସଂଘର ବହୁ ଶୁଭେଚ୍ଛୁ ଯୋଗଦେଇ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଥିଲା ବେଳେ ବହୁ ପ୍ରଶାସନିକ ଅଧିକାରୀ, ବିଭିନ୍ନ ପଦାଧିକାରୀମାନଙ୍କ ସମେତ ସାଲେପୁର ଥାନା ଅଧିକାରୀ ମହେଶ୍ୱର ବେହେରା ଯୋଗଦେଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବର ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଅବସରରେ ମଧୁମାଟି ସାମ୍ବାଦିକ ସଂଘ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶାର ଖ୍ୟାତନାମା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ତ୍ରମୁଗ୍ଧ କରିଥିଲା। ମଧୁମାଟି ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲା ବେଳେ ପରିଶେଷରେ ମଧୁମାଟି ସାମ୍ବାଦିକ ସଂଘ ପକ୍ଷରୁ ଭୋଜିଭାତ ଆୟୋଜିତ ହୋଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।